ଅକ୍ଟୋବର 5ରୁ ଆରମ୍ଭ ହେବ ଏକଦିବସୀୟ ବିଶ୍ୱକପ୍ 2023। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ପ୍ଲେ ଅଫ୍ରେ ଏହି ଚାରୋଟି ଦଳ। ଓଡିଆଇ ବିଶ୍ୱକପ୍ ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଛି। ନଭେମ୍ବର 19ରେ ଅହମ୍ମଦାବାଦର ପ୍ରତିଷ୍ଠିତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ସମୟରେ ୱେଷ୍ଟଇଣ୍ଡିଜର ମହାନ ଖେଳାଳି ଏହି ଚାରିଟି ଦଳ ସେମିଫାଇନାଲରେ ପହଞ୍ଚିବେ ବୋଲି ପୂର୍ବାନୁମାନ କରିଛନ୍ତି। ୱେଷ୍ଟଇଣ୍ଡିଜର ମହାନ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଏକଦିବସୀୟ ବିଶ୍ୱକପ୍ ଏବଂ ଭାରତର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିଷୟରେ ବଡ଼ କଥା କହିଛନ୍ତି। ଗେଲ୍ ବିରାଟଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ଜଣେ ଶକ୍ତିଶାଳୀ କ୍ରିକେଟର ଭାବେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ଉପରେ ବିରାଟ କୋହଲି ପ୍ରାଧାନ୍ୟ ବିସ୍ତାର କରିବେ। ଓଡିଆଇ ବିଶ୍ୱକପ୍ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ। ଚାମ୍ପିୟନ୍ସ ଟ୍ରଫି ଭାବରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 2013 ଆଇସିସି ଟ୍ରଫି ଜିତିଥିଲା। କିନ୍ତୁ ଗତ ଏକ ଦଶନ୍ଧି ଧରି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ହାତ ଖାଲି ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ଭାରତ କାହିଁକି, ୱେଷ୍ଟଇଣ୍ଡିଜ୍ ମଧ୍ୟ 2016 ମସିହାରୁ ଆଇସିସି ଟାଇଟଲ୍ ଜିତିନାହିଁ। ଭାରତୀୟ ଦଳରେ ଭଲ ଖେଳାଳି ଅଛନ୍ତି ଏବଂ ଏ ବର୍ଷ ନିଜ ମାଟିରେ ଖେଳିବାର ସୁବିଧା ପାଇବେ, ଯାହାଫଳରେ ଭାରତୀୟ ଦଳ ଏ ବର୍ଷ ଟାଇଟଲ୍ ଜିତିବାର ସମ୍ଭାବନା ଅଧିକ ରହିଛି। ହେଲେ କ୍ରିସ୍ ଗେଲ୍ କହିବା ଅନୁଯାୟୀ ଏ ବର୍ଷ ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଏହି ଚାରୋଟି ଦଳ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବେ ବୋଲି କହିଛନ୍ତି।